ଦେଖିଲା ବେଳକୁ ବାବା 3 ଫୁଟ ଉପରକୁ ଉଠି, ପଦ୍ମାସନରେ ବସିଥିଲେ, ଉପରକୁ ଉଠି ଯାଇଥିଲେ।
କ'ଣ ନା ଗୋଖିବାବା ଚାଲିଗଲେ, ତାଙ୍କୁ ସେଠି ସମାଧି ଦିଆହେଉଛି। ନା, ବାବାଙ୍କୁ ତ ଆମେ ବାଟରେ ଦେଖିକି ଆସୁ।
ଏଠି ମୁସଲିମ ଆସି ମଧ୍ୟ ନଡ଼ିଆ ବାଡ଼େଇବେ, କ୍ଷୀର ଢାଳିବେ।
ମୋ ନାଁ ନବକିଶୋର ପରିଡ଼ା, ଆମ ଘର ଏଇ ସୁନ୍ଦରପଦା ଗ୍ରାମରେ। ବାବା ଜାତିରେ ଗୋପାଳ ଥିଲେ, ଗାଈ ଜଗାଉଥିଲେ। ତାଙ୍କ ମାମୁଁ ଘର ହେଉଛି ପୋଖରୀପୁଟ। ତାପରେ ତାଙ୍କର ଜନ୍ମ ଉତ୍ସବ ଯେଉଁ ମକର ସଂକ୍ରାନ୍ତି ଦିନ ତାଙ୍କର ବଡ଼ ପର୍ବ ହୁଏ, ସେଦିନ ତାଙ୍କର ମାମୁଁ ଘର ସେଠୁ ଯାହା ଭାର ଫାର ସବୁ କ'ଣ ଆସେ। କିନ୍ତୁ ସେଇଦିନ ହିଁ ତାଙ୍କର ଏତେ ଗହଳି ହୁଏ ବାବାଙ୍କର, ଯିଏ ଯାହା ଯାଚିଲା, ଯିଏ ଯାହା ମାନସିକ କଲା, ସେଇଟା ପୂର୍ଣ୍ଣ ହୁଏ। ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ଆସନ୍ତି। ବାବା ଯେତେବେଳେ ଗାଈ ଜଗାଉଥିଲେ, ସେତେବେଳେ ଗାଈ ଜଗିବା ଅବସ୍ଥାରେ ଜଣେ ଲୋକ ଆସିଲେ। ସେ ବାବା, ସେ ବାବାଙ୍କ ଭଳିଆ। ସେ କହିଲେ, ମୋତେ ଶୋଷ ହେଲାଣି, ମୋତେ ବହୁତ ଶୋଷ ହେଲାଣି, କ୍ଷୀର ଦିଅ। ସେ କହିଲେ, ମୁଁ କ୍ଷୀର କେଉଁଠୁ ଆଣିବି? ଗାଈ ତ ସବୁ ଚରୁଛନ୍ତି, ମୁଁ କ୍ଷୀର କ'ଣ? ବାଛୁରୀ ଲାଗିଲେ ସିନା ଦୁଆଁ ହବ। ହେଲେ ସେଥିପାଇଁ ମୁଁ ସେ ସେଠୁ କହିଲେ, ନାଇଁ, ସେମିତି କିଛି ନାହିଁ, ଗୋଟେ ଛଡ଼ା ଯେଉଁ ବାଛୁରୀ ଗାଈ ଛଡ଼ା ଯେଉଁ କୁହନ୍ତି, ସେଗୁଡ଼ା ଦୁଇଲେ ମୁଁ କ୍ଷୀର ପିଇବି। ସେ କହିଲେ, ସେ ତ ଜନ୍ମ କରିନି, କ୍ଷୀର କେମିତି ଦେବ? ବାବା କହିଲେ ସେତେବେଳେ, ସେ କହିଲେ, କ୍ଷୀର ତ ଗାଈ ଜନ୍ମ କରିଥିବା ଗାଈ ସିନା କ୍ଷୀର ଦେବ, ସେ ଜନ୍ମ କରିନି। ହଁ, ସେ ଦେବ, ତମେ କ୍ଷୀର ଦୁଅ ନା। ସେ ବାବାଙ୍କ କଥାରେ ପଡ଼ିକି, ସେ ବାବାଙ୍କ କଥାରେ ପଡ଼ିକି ଗୋଖି ବାବା ସେତେବେଳେ ସେ ଗାଈକି ଛଡ଼ାକୁ ଦୁଇଲେ, ଦୁଇଲେ କ୍ଷୀର ବାହାରିଲା। ଇଏ ବି ଆଶ୍ଚର୍ଯ୍ୟ ହେଇଗଲେ। ଅଲୌକିକ ଘଟଣା ଯେତେବେଳେ ଘଟିଲା, ସେ ବିଶ୍ୱାସ କଲେ ଏଇ ଜଣେ ମହାତ୍ମା ପୁରୁଷ ଇଏ। ସେ କ୍ଷୀର ପିଇଲେ, ସେ ପତ୍ର ଠୋଲାଟାକୁ ସେ ପକେଇ ଦେଇକି ଚାଲିଗଲେ, ଉଭାନ ହେଇଗଲେ ବାବା। ସେଠୁ ଏଇ ଯେଉଁ ଅଲୌକିକ ଘଟଣା ଘଟିଲା, ସେ କାହିଁ ଭାବିଲେ ସେ ବୋଧେ ଭଗବାନ ବୋଧେ ହେଇଥିବେ କ'ଣ। ଏ ତ ସାଙ୍ଗେ ସାଙ୍ଗେ ଅନ୍ତର୍ଧାନ ଯେତେ ସାମ୍ନାରେ ହୋଇଗଲେ, ସେ ତାଙ୍କର ଈଶ୍ୱର ପ୍ରତି ପୁରା ଇଏ ଭାବ ଆସିଗଲା, ଭକ୍ତି ଭାବ ଆସିଗଲା। ସେ ସେତେବେଳୁ ସାତ ଘରୁ ଭିକ୍ଷା କରନ୍ତି। ଯାହା ଅତୀତ ଅବ୍ୟାହତ ଯାହା ଖାଇଲା ଆଉ ଯାହା ବଳିଲା ଖାଇବେ, ନହେଲେ ନାହିଁ ଉପାସ ରୁହନ୍ତି। ଏପରିକି ସେ ଯେତେ ଢିଙ୍କିରେ ଧାନ କୁଟା ହେଉଥିଲା, ସେତେବେଳେ ସେ ସ୍ତ୍ରୀ ଲୋକଙ୍କ ସହିତ ମିଶିକି ମଧ୍ୟ ଧାନ କୁଟୁଥିଲେ।
ମୁଁ ବିଷ୍ଣୁ ଚରଣ ରାଉତ, ଗ୍ରାମ ମୋର ଘର ସୁନ୍ଦରପଦା। ବାବା ଚାରିଆଡ଼େ ବୁଲନ୍ତି। ତାଙ୍କର ଏଠି କିଛି ସେମିତି ନଥିଲା, ଏ ଚାଳିଆ ଖଣ୍ଡେ କରିକି ଏଠି ରୁହନ୍ତି। ଏଠି ରୁହନ୍ତି। ସେ ଭୋରୁ ଭୋରୁ ଉଠିକି ଗାଧେଇବା ପାଇଁ ତାଙ୍କର ଗୋଟେ ଚୁଆ ଥିଲା। ସେ ଆଗରେ ଗୋଟେ ଚୁଆ ଥିଲା, ସେ ଚୁଆକୁ ସେ ଗାଧେଇବା ପାଇଁ ଯାଆନ୍ତି। ସେ ଚୁଆ ପାଖରେ ଗୋଟେ ଜମି ଥିଲା, ସେ ଯେଉଁଟାକି ଜଣେ ମୁସଲିମ ଲୋକଙ୍କର। ସେ ମୁସଲିମ ଲୋକ ସେଥିରେ ଧାନ ଚାଷ କରନ୍ତି। ସେ ବାଡ଼ କରିକିରି ଚାଷ କରନ୍ତି। ସେ ବାଡ଼ ସେପଟେ ଚୁଆଟା ଥିଲା, ବାବାଙ୍କର ଚୁଆଟା ଥିଲା। ସେ ଚୁଆରେ ଯାଇ ଗାଧେଇବା ପାଇଁ ଯେତେବେଳେ ବାଡ଼ ଆଡ଼େଇକିରି ଯାଇ ଗାଧେଇବାକୁ ଯାଆନ୍ତି, ସେ ବାଡ଼ ଯେଉଁ ଆଡ଼େଇକି ଯାଆନ୍ତି, ତା ଦେହରେ ଗୋରୁ ଗାଈ ଯାଇ ପଶିକି ସେ ଜମିରୁ ଫସଲ ଖାଇଦିଅନ୍ତି। ବାବା ସେ ମୁସଲିମ ଜଣକ ଜଗିଲା ଗୋଟେ ଦିନ, କିଏ ଆସୁଛି ଏ ବାଡ଼କୁ ଆଡ଼େଇକିରି ଯାଉଛି, ମୋ ଫସଲ ନଷ୍ଟ କରୁଛନ୍ତି ଗୋରୁ ଗାଈ। ସେ ମୁସଲିମ ଜଣକ ଜଗିକି ବସିଲା। ଜଗିକି ବସିଲା, ବାବା ତା ପରଦିନ ସେଇ ବାଡ଼ ଦେଇକି ଗଲେ। ଗଲା ପରେ ମୁସଲିମ ଜଣକ ତାଙ୍କୁ ଗାଳିମନ୍ଦ କଲା। ଗାଳିମନ୍ଦ କଲା ପରେ ବାବା ତାଙ୍କୁ କହିଲେ, ଦେଖେ, ତୁ ଗାଳିମନ୍ଦ କରନି, ସେ ବାଡ଼ ତୁ ବନ୍ଦ କରନି, ସେ ଯାହା ତୋର ଫସଲରେ ଖର୍ଚ୍ଚ ହେଉଛି ମୁଁ ସେ ଖର୍ଚ୍ଚ ଦେବି, ତ ବାଡ଼ କରନି। ସେ ମୁସଲିମ ସେ ବାଡ଼ ଆଉ କଲାନି। ସେଇ ଦିନଠାରୁ ସେ ଜମିକି ଗୋରୁ ଗାଈ ମଧ୍ୟ ଯାଆନ୍ତିନି, ସେ ଫସଲ ଖାଆନ୍ତିନି। ତେଣୁ ଏଠି ସେଥିପାଇଁ ଏଠି ମୁସଲିମ ଆସି ମଧ୍ୟ ନଡ଼ିଆ ବାଡ଼େଇବେ, କ୍ଷୀର ଢାଳିବେ। ମକର ସଂକ୍ରାନ୍ତି ଦିନ ବଡ଼ ପର୍ବ ଦିନ ତାଙ୍କର ବାବାଙ୍କର, ସେଦିନ ବହୁତ ମୁସଲିମ ଆସିକି ଏଠି ନଡ଼ିଆ ବାଡ଼େଇବେ, କ୍ଷୀର ମଧ୍ୟ ଢାଳିବେ। ବାବାଙ୍କର ସେ କୃପା ଥିଲା, ଠାକୁରଙ୍କ ପ୍ରତି କୃପା ଥିଲା। ବାବା ଯେତେବେଳେ ଏଠି ବସିଲେ, ଏଠି ଧ୍ୟାନରେ ବସିଥିଲେ, 21 ଦିନ ବସିବା ପାଇଁ କହିଥିଲେ ତାଙ୍କ ସାଙ୍ଗକୁ। 18 ଦିନ ଯେଉଁ ଦିନ ହେଇଛି, ସେଦିନ ତାଙ୍କ ସାଙ୍ଗ କ'ଣ କଲେ, ସେ ତାଟିକି ଖୋଲିଦେଲେ। ଖୋଲା ହେଲା ପରେ ଦେଖିଲା ବେଳକୁ ବାବା 3 ଫୁଟ ଉପରକୁ ଉଠି, ପଦ୍ମାସନରେ ବସିଥିଲେ, ଉପରକୁ ଉଠି ଯାଇଥିଲେ। ସେଇଠୁ ତଳକୁ ପଡ଼ିଗଲେ। ତାଙ୍କ ଏଇଟା ସମାଧି ପୀଠ।
ସେ ବାବା କହିଲେ, ଆରେ ତମେ କ'ଣ କଲ? ହଉ ତ ଯାହା କଲଣି କଲଣି, ତମେ ମୋତେ ଏଇଠି ସମାଧି ଦେଇଦିଅ। ବାବାଙ୍କୁ ସେଠୁ ଲୋକ ସେଠୁ, ଏଗୁଡ଼ା ତ ଗାଁରେ ଶିଶୁ ମୁଣ୍ଡ ଥିଲା, ପ୍ରାୟ ପ୍ରତ୍ୟେକ ଗାଁ ମୁଣ୍ଡରେ ତ ମନ୍ଦିର ଫନ୍ଦିର ଥାଏ। ଇଏ ସେ ମନ୍ଦିର ପାଖରେ ଧ୍ୟାନ ଥିଲେ।
ତାଙ୍କୁ ସେଠୁ ସମାଧି ଦେବା ପାଇଁ ଗାଁ ଲୋକ ସେଠୁ ଯୋଜନା କଲେ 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 ଆରମ୍ଭ ତ କରିଦେଲେ। ଆଉ ଏପରିକି ଯୋଜନା ଅବସ୍ଥାରେ ଲୋକ ସମାଧି ଦିଆହେଉଛି, ସରିନି ସମାଧି ଦିଆ, ଲୋକ ପୁରୀ ଯାଇଥିଲେ ଶ୍ରୀକ୍ଷେତ୍ର, ସେ ସେଠୁ ଫେରିଗଲେ ଏଇ ପାଖାପାଖି ଲୋକ। ସେ କ'ଣ ହେଲା, ଗୋଖିବାବା ଚାଲିଗଲେ, ତାଙ୍କୁ ସେଠି ସମାଧି ଦିଆହେଉଛି। ନା, ବାବାଙ୍କୁ ତ ଆମେ ବାଟରେ ଦେଖିକି ଆସିବୁ, ସେତେବେଳେ ତ ଗାଡ଼ି ମଟର ନଥିଲା ନା। ବାବାଙ୍କୁ ତ ଆମେ ବାଟରେ ଦେଖି ଆସିବୁ, ବାବା ଚାଲି ଯାଉଛନ୍ତି ଶ୍ରୀକ୍ଷେତ୍ର, ଆଉ ତମେ କ'ଣ କହୁଛ ସେଠି ସମାଧି ଦିଆହେଲା? ଏଇ ଯୋଉ ଅଲୌକିକ ଘଟଣା, ସେ ଆଶ୍ଚର୍ଯ୍ୟ ହେଇଗଲେ। ବାବାଙ୍କୁ ବାଟରେ ଦେଖି ଆସିଲେ, ଏଠି ବାବାଙ୍କୁ ସମାଧି ଦିଆହେଉଛି। ସେ ସମସ୍ତ ଲୋକଙ୍କର ପ୍ରାୟ ବିଶ୍ୱାସ ଆସିଲା, ଏଇ ଜଣେ ସିଦ୍ଧ ପୁରୁଷ, ଆଙ୍କୁ ଏଠି ସମାଧି ଦିଆହେଲା, ଏଇ ମଧ୍ୟ ଭଗବାନ। ସେଇ ଦାନ ଘରେ ଯାହାର ଯାହା ମାନସିକ ହୁଏ, ବାବାଙ୍କ ନଡ଼ିଆ ଯାଚିଲେ ତାଙ୍କ ମାନସିକ ପୂରଣ ହୁଏ, ସେମାନେ ଆସି ଏଠି ନଡ଼ିଆ ବାଗାନ୍ତି। ଏପରିକି ଆପଣ ଯଦି ସବୁଦିନ ଦେଖିବେ, ଏଇଠି ଆମର ସିନ୍ଧେଶ୍ୱର ମହାଦେବ ଅଛନ୍ତି, ପାତାଳପୁରୀ ମହାଦେବ, ଏପଟେ ଜଗନ୍ନାଥ ମନ୍ଦିର ପତିତପାବନ ଅଛନ୍ତି, ତାଙ୍କ ପାଖେ ଏତେ ନଡ଼ିଆ ବାଡ଼ିଆ ହଉନଥିବ।
ଦିନକର ଘଟଣା, ମୁଁ ଏଠି ବାବାଙ୍କର ପୂଜା କରେ। ବାବାଙ୍କର ପୂଜା ସାରିକିରି ବସି, ସେ ଜଣେ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ, ଯେଉଁ ସ୍ତ୍ରୀ ଲୋକ କି ସରକନ୍ତରା ବାହାଦୁରପୁର, ଆମ ଗ୍ରାମ ପାଖର ବାହାଦୁରପୁର ଗ୍ରାମ, ସେ ଗ୍ରାମର ଠାକୁରାଣୀ ଲାଗନ୍ତି, ଗ୍ରାମର ଠାକୁରାଣୀ ସନ୍ତୋଷୀମା ଲାଗନ୍ତି, ଯେଉଁ କାଳେସିଂକି। ସେ କାଳେସୀ ଗୋଟେ ଏଇ ତମ୍ବା ବଳାଟେ ବାବାଙ୍କର ଧରିକି ଆସି ସେ ସମାଧି ଉପରେ ରଖିଲେ। ରଖିଲା ପରେ ମୁଁ ତାଙ୍କୁ ପଚାରିଲି, ସେ ବଳାଟା କ'ଣ ଆଣିଛ, କ'ଣ ତାକୁ ଥୋଇଛ, ମନ ଇଚ୍ଛା କ'ଣ ଥୋଇ ଦେଇଛ? ନା, ସେଟା ହେଉଛି ବାବାଙ୍କର ବଳା। ସେ ଲୋକଟି, ଯେଉଁ ଲୋକଟି ଛିଡ଼ା ହେଇଥିଲା ସେ ପାଖରେ ମୋର, କହିଲେ ସେ ତାଙ୍କରି ଘରେ ଥିଲା, ଆଉ ତେଣୁ ତାଙ୍କର ବହୁତ ଅସୁବିଧା ହେଉଥିଲା। ସେ ଠାକୁରାଣୀ ଲାଗିଲା ବେଳେ ସେ ଲୋକ ଯାଇଥିଲେ ତାଙ୍କ ଠାକୁରାଣୀଙ୍କ ପାଖକୁ। ସେ ସନ୍ତୋଷୀ ମା ଲାଗନ୍ତି ଯେତେବେଳେ, କାଳେସୀ ଲାଗନ୍ତି, ସେ ଯାଇଥିଲେ ସେ ଲୋକ ତାଙ୍କ ପାଖକୁ। ଯେତେବେଳେ ସେ କାଳେସୀ ଲାଗିଲା ବେଳେ କହିଲେ, ତମ ଘରେ ଗୋଟେ ବଳାଟେ ଅଛି, ଗୋଟେ ତମ୍ବାର ଗୋଟେ ବଳାଟେ ଅଛି, ଯେଉଁଟାକି ସେଇଟା ଗୋଖିବାବାଙ୍କର, ତାକୁ ନେଇ ତୁରନ୍ତ ନେଇ ଗୋଖିବାବାଙ୍କ ପାଖରେ ଫେରା। ସିଏ ସେଠୁ ଘରେ ଦେଖିଲେ, ଅମୁକ ଯେଉଁ ଜାଗା କହିଲେ ସେଇ ଜାଗାରେ ସେ ବଳାଟା ଥୁଆ ହେଇଥିଲା। ସେ ବଳାଟା ଆଣିକି ସେ ଠାକୁରାଣୀ ଯେତେବେଳେ କାଳେସୀଙ୍କୁ ଦେଖେଇଲେ, ସେ କାଳେସୀ ଧରିକି ନିଜେ ଆସିଲେ, ବଳା ସହିତ ଆସିଲେ। ବଳା ସେ ଲୋକଙ୍କୁ ଧରିକି ଆସି ଏଠି ସେ ବଳା ଥୋଉଥିଲେ। ମୁଁ କହିଲି, ବଳା କ'ଣ ଥୋଇଲ, କ'ଣ କଲ? ନା, ସେଟା ଗୋଖିବାଙ୍କର ବଳା, ତାଙ୍କ ଘରେ ଥିଲା, ଏମିତି ତାଙ୍କର ସବୁ ଅସୁବିଧା ହେଉଥିଲା, ଆଉ ସେ ସେଟା ନେଇକି ଆସିଛନ୍ତି। ବଳାକୁ ଧୋଇକିରି ପାଣିଟା ଦେଲେ ଆମର ଯେଉଁ ଗର୍ଭବତୀ ହୁଅନ୍ତି, ପ୍ରସବ ବେଦନା କଷ୍ଟ ହୁଏନି, ପ୍ରସବ ବେଦନାଟା ହୁଏନି, ଆଉ ଭଲରେ ଭଲରେ ପ୍ରସବଟା ହେଇଯାଏ। ତାର ମହିମା ସେ ବାବାଙ୍କର ସେ ବଳାର ମହିମା ଅଛି। ସେ ବଳା ପ୍ରଥମେ ଥିଲା ଏଠି। ଏଠୁ ଜଣେ କଟକର ଜଣେ ଲୋକଙ୍କର ଦେହ ଖରାପ ହେଇଥିଲା, ସେ ବଳାକୁ ନେଇକି ଯାଇଥିଲେ, ଦେହ ଖରାପ ହେଇଥିଲା, ତାଙ୍କୁ ଯାଇଥିଲେ ଦବାକୁ, ସେ ପାଣି ତାକୁ ଦବାକୁ। ପାଣି ଦେବା ପରେ, ବଳା ଧୋଇକି ପାଣି ଦେବା ପରେ ସେ ଲୋକର ଦେହ ଭଲ ହେଇଗଲା। ତାପରେ ସେ ବଳାଟାକୁ ରଖିଲେ, ରଖିଥିଲେ, ରଖିଥିଲେ, ରଖିଥିଲେ। ସିଏ ଯାଇ ସେଠି ସରଗଦ୍ରା ଗୋଟେ ଲୋକ ତାଙ୍କ ପାଖରେ ପହଞ୍ଚିଥିଲା। ସେ ବଳା ଆସି ଏବେ ପହଞ୍ଚିଲା ଠାକୁରଙ୍କ ପାଖରେ।